ବିଜେଡ଼ିର ପଞ୍ଚମ ପର୍ଯ୍ୟାୟ ତାଲିକା ଘୋଷଣା କରାଯାଇଛି, ଯେଉଁଥିରେ କି ଚିତ୍ରକୋଣ୍ଡାର ଲକ୍ଷ୍ମୀପ୍ରିୟା ନାୟକକୁ ଚିତ୍ରକୋଣ୍ଡା ଆସନରେ ଲଢ଼ିବା ପାଇଁ ସୁଯୋଗ ମିଳିଛି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳାମାନେ ମଧ୍ୟ ଲୋକସଭା ଏବଂ ବିଧାନସଭାରେ ଯଥେଷ୍ଟ ପରିମାଣରେ ସିଟ୍ ପାଇଛନ୍ତି। ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସାଙ୍ଗରେ ଚିତ୍ରକୋଣ୍ଡାର ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ। ଆପଣଙ୍କୁ ଟିକେଟ୍ ମିଳିଲା, କେତେ ଖୁସି?
ମୁଁ ବହୁତ ଖୁସି, ଯେହେତୁ ମାଲକାନଗିରି ଜିଲ୍ଲାର ମାନେ ସ୍ୱାଭିମାନ ଅଞ୍ଚଳ ଆମର ଚିତ୍ରକୋଣ୍ଡା ଭଳିଆ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ମୋତେ ଆଦିବାସୀ ମହିଳାକୁ ଯେତେବେଳେ ସେ ଟିକେଟ୍ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଆମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉ କି ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି।
ଯାହା କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦିଅନ୍ତି, ଲୋକସଭାରେ ମଧ୍ୟ 33% ଦେଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ଯଥେଷ୍ଟ ପରିମାଣରେ ମହିଳାଙ୍କୁ ସୁଯୋଗ ଦିଆଯାଇଛି ଇଲେକ୍ସନ ଲଢ଼ିବା ପାଇଁ। କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଏ ଆଭିମୁଖ୍ୟ ଉପରେ ଆପଣଙ୍କର ମତାମତ କ'ଣ?
ତ ମା' ମାନେ ଆମେ ବହୁତ ଖୁସି ଆଜିର ଦିନରେ। ଯେତେ ଆମେ ଟିଭିରେ ଦେଖୁଥିଲୁ ବିଗତ ଯେତେବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ବି ପର୍ଯ୍ୟାୟ ଯେତେବେଳେ ହେଲା ଘୋଷଣା, ତ ନିଶ୍ଚିତ ଭାବରେ ମାଆମାନଙ୍କର ନାଁଟା ସାଂସଦ ରୂପରେ ହେଉ କି ବିଧାୟକ ବିଧାୟିକା ଭାବରେ ହେଉ ଅଗ୍ରାଧିକାର ଯେତେବେଳେ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଆଜି ବି ସେ ଜିନିଷଟାକୁ ଫାଷ୍ଟ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଧ୍ୟୁଷିତ ଗୋଟେ ଆଦିବାସୀ ମହିଳାଙ୍କୁ। ତ ସେଇ ଜିନିଷଟାକୁ ଆମେ ଯେତେବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସମସ୍ତ ମା ଭଉଣୀ ଆମେ ବହୁତ ଖୁସି, ବହୁତ ଆନନ୍ଦିତ, ନମସ୍କାର ଜଣାଇବୁ, ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ଶ୍ରେୟ ତାଙ୍କୁ ଦେବୁ।
କଥା ହେଉଛି ଯେ ଚିତ୍ରକୋଣ୍ଡାରେ ଅନେକ ଆଶାୟୀ ଥିଲେ, କିନ୍ତୁ ଶେଷରେ ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ଟିକେଟ୍ ଦେଇଛନ୍ତି।
ତ ନିଶ୍ଚିତ ଭାବରେ ଆଶାୟୀ ତ ଅନେକ ଥିଲେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଶା ପ୍ରକଟ ମୋ ଉପରେ ଭରସା ରଖିକି ଦେଇଛନ୍ତି। ସେଇ ଜିନିଷଟାକୁ ଆମେ ମଧ୍ୟ ଶୃଙ୍ଖଳିତ କର୍ମୀ ହିସାବରେ ଗ୍ରାସ୍ ଲେବୁଲରେ ଯାଇକି ଯେମିତି କାମ କରୁଥିଲୁ ସେମିତି କାମ କରିବୁ ଏବଂ ତାଙ୍କୁ ଯେଉଁ ଆଶା ବିଶ୍ୱାସ ନେଇକରି ଆମକୁ ଦେଇଛନ୍ତି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଜିନିଷଟାକୁ ଆମେ ତାଙ୍କୁ କାମରେ କରିକି ଦେଖେଇଦେବୁ।
ମାଲକାନଗିରି, ଚିତ୍ରକୋଣ୍ଡା ଏସବୁ ଅନୁନ୍ନତ ଅଞ୍ଚଳ ଥିଲା, ଆମେ ବିଗତ ଇତିହାସ ବା ବହିରେ ପଢ଼ିଛେ, କିନ୍ତୁ ଏବେ ବହୁତ ଉନ୍ନତି ହେଇଗଲାଣି ବା ବହୁତ ପ୍ରକାରର ରାଜ୍ୟ ସରକାର ସେଠି କାର୍ଯ୍ୟକଳାପ କରୁଛନ୍ତି। ଆଉ କ'ଣ ଏମିତି ରହିଛି ଯାହାକି ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ଚିତ୍ରକୋଣ୍ଡାରେ?
ତ ନିଶ୍ଚିତ ଭାବରେ ବିକାଶ ଧାରା ଆଗେଇଛି ଏବଂ ସବୁ ଜିନିଷ ଯେତେବେଳେ ଫୁଲଫିଲ୍ 100ରୁ 100 ତ କିଛି ହେଇନି କି କୌଣସି ଲୋକ ବି ତାକୁ 100ରୁ 100 ଆମେ ଫୁଲଫିଲ୍ କରିପାରିବାନି। ସେମିତି ହେଲେ ତ ରାଜନୀତି ମାନେ ପଲିଟିକ୍ସ ଇଲେକ୍ସନ୍ ହେଇନଥାନ୍ତା। ତ କିଛିଟା ରହିଯାଇଛି ଯେଉଁଟା ଅଧୁରା, ସେଇଟାକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ସେ ଜିନିଷକୁ ତାଙ୍କୁ ସହଯୋଗ କରିବି ଏବଂ ତାଙ୍କ ପାଖରେ ଠିଆ ହେବି ଏବଂ ଯେଉଁଟା ଅଧୁରା ରହିଯାଇଛି ତାକୁ ମୁଁ ସମ୍ପୂର୍ଣ୍ଣ କରିବି।
କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଯେତେବେଳେ ଡିକ୍ଲାର ହେଉଛି, ସବୁ ଲୋକ ଜାଣି ସାରିଲେଣି, ଜନସାଧାରଣ ମଧ୍ୟ, ଏବଂ ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେଇ ଜିନିଷଟା ଆମେ ସମସ୍ତେ ମିଶିକିରି ଆମେ ବହୁତ ମାର୍ଜିନରେ ଆମେ ଜିତେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ତାହେଲେ ଭରସା କରିଛନ୍ତି ମହିଳାମାନଙ୍କ ଉପରେ?
ବହୁତ ଭରସା, ଯେଉଁଟାକି କୁହନ୍ତି ସାର୍, ସେଇଟା ଆଜି ମାନେ କାମରେ ଦେଖେଇଲେ, ଟିକେଟ୍ ଯେଉଁଟାକି ମହିଳା କାର୍ଡ଼ କରିକି ଦେଖେଇଲେ, ତ ମା ମାନେ ବିଶେଷ କରି ବହୁତ ଖୁସି ମା ମାଲକାନଗିରି ଜିଲ୍ଲାବାସୀ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ଚିତ୍ରକୋଣ୍ଡାରୁ ଏଥର 2024 ନିର୍ବାଚନ ଲଢ଼ିବେ। ଆଶା ତ ଅନେକ ରହିଛି, କିଭଳି ଭାବରେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସମସ୍ୟା ବୁଝିବେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ସେଇ ମାନେ ଏଇ ଇଲେକ୍ସନ୍ ଜିତିବେ ଆଉ ଲୋକଙ୍କ ପାଇଁ କାମ କରିବେ, ତାଙ୍କର ମୁଖ୍ୟ ଆଭିମୁଖ୍ୟ ସେୟା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।